ବ୍ରଜରାଜନଗରରେ ଅଘଟଣ। ଇବ୍ ନଦୀକୁ ଗାଧୋଇବାକୁ ଯାଇ କକା ପୁତୁରା ନିଖୋଜ। ପୁତୁରାକୁ ବଞ୍ଚାଇବା ପାଇଁ ଯାଇ କକା ବି ପାଣିରେ ବୁଡ଼ିଗଲେ। ଆଜି ସକାଳୁ ବ୍ରଜରାଜନଗର ଲମଟିବାହାଲ ଅଞ୍ଚଳରେ ଏ ସନ୍ଦୀପ ମେହେଟା ନିଜର ପୁତୁରାକୁ ନେଇ ଇବ୍ ନଦୀକୁ ଗାଧୋଇ ଯାଇଥିବା ବେଳେ ପୁତୁରା କେତନ ଏକ ବଲ୍ ପାଣି ଭିତରକୁ ଫିଙ୍ଗି ତାକୁ ଆଣିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲା। ଏହା ଦେଖି ପୁତୁରାକୁ ଉଦ୍ଧାର କରିବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଥିଲେ କକା ସନ୍ଦୀପ, ହେଲେ ସେ ମଧ୍ୟ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
11 बजे यहाँ से वो डूब गया था, बीच में गया, तब मैं वहाँ गया। इधर से एक छोटा लड़का था, तो उधर मेरे साहब जो है ना, मैं जहाँ काम करता हूँ वहाँ का जो साहब है वो बताया था, बोला कि उधर एक आदमी मर रहा है, तुम जाओ उधर, तुमको तैरना आता है? मैं बोला आता है। तब मैं गया उधर वहाँ, तब मैं जैसे मैं पहुँच गया वैसे वो डूब गया। मैं थक गया भी, मैं इसीलिए उसको निकालने भी नहीं पाया।
बच्चा एक छोटा गया उधर गुहार मारते, आदमी बूढ़ रहा है, हम लोग उधर काम कर रहा था, तो दौड़ते आया, तो मेरे को तैरना नहीं आता था, ये इसको तैरना आता था, ये जल्दी यहाँ से कूद के गया वहाँ, तो वहाँ कूद के गया तो वहाँ तक बच्चा यानी दिख रहा था, तो ये कूद के गया जब, तो यहाँ से जब बच्चा बूढ़ गया तो फिर बच्चा ऊपर आया ही नहीं, ये खोजा फिर नहीं पाया, क्या कर सकते सर, चला आया।
ଛୁଆର ବୟସ 13 ବର୍ଷ ହେବା, ଏଟା କ୍ଲାସ୍ 7 ପାସ୍ କରିକି କ୍ଲାସ୍ 8କୁ ଯାଇଥିଲା। ଆଉ ସନ୍ଦୀପ ମୋତାର 45 ବର୍ଷ, 45 ବର୍ଷ ହେବା। ଏବେ ତ କିଛି ଜଣାପଡ଼ୁନି। ଘଣ୍ଟାଟେ ପରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚିଲେ ଏଇ ଜାଗାକେ। ଆଉ ଏଛେନ୍ ତକ NDRF ବି କୁହାହେଇଛେ, କିନ୍ତୁ ଏଛେନ୍ ତକ ସେମାନେ NDRF last 2 ଘଣ୍ଟା ହେଇଗଲାନ, କିନ୍ତୁ NDRF team ଏଛେନ୍ ତକ ସେମାନେ ନିହା ପହଞ୍ଚନ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ନିହାତି ଭାବରେ ଏକ ଦୁଃଖଦ ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କକା ପୁତୁରାଙ୍କର ସନ୍ଧାନ ମିଳିଲାଣି କି? ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ହଁ ନଳିନୀ, ଆଜି ମଧ୍ୟାହ୍ନରେ ଏଭଳି ଏକ ଅଘଟଣ ଘଟିଯାଇଥିଲା। ବ୍ରଜରାଜନଗର ଇବ୍ ନଦୀରେ କକା ପୁତୁରା ଗାଧୋଇବାକୁ ଯାଇଥିବା ବେଳେ ପୁତୁରା ପ୍ରଥମେ ବୁଡି ଯାଇଥିଲା ଏବଂ ପୁତୁରାକୁ ଉଦ୍ଧାର କରିବାକୁ ଯାଇକି କକା ମଧ୍ୟ ପ୍ରାଣ ବୁଡି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଥିଲା, ପୋଲିସ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଳ୍ପ ସମୟ ପୂର୍ବରୁ, କିଛି ଅଳ୍ପ ସମୟ ପୂର୍ବରୁ କକା ସନ୍ଦୀପର ମୃତଦେହକୁ ନଦୀ ମଧ୍ୟରୁ ଓଡ୍ରାଫ ଟିମ୍ ଉଦ୍ଧାର କରିଛି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। କିନ୍ତୁ ତାଙ୍କ ପୁତୁରାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପ୍ରଶାନ୍ତ, ପୁତୁରାଙ୍କ ବୟସ କେତେ ବର୍ଷ ହେବ ଏବଂ ପାଖାପାଖି କେତେ ଜଣିଆ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
ହଁ ନଳିନୀ, ପୁତୁରା ହଉଛି 13 ବର୍ଷ ବୟସର ପିଲା, ଯାହା ସପ୍ତମ ଶ୍ରେଣୀ ପାଠ ଜଷ୍ଟ ଶେଷ କରିଛି, ଅଷ୍ଟମ ଶ୍ରେଣୀକୁ ଯାଇଛି। ସବୁଠାରୁ ବଡ କଥା ରହିଲା, ଯୋଉ ସନ୍ଦୀପ ଯାହାର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି, ସିଏ ହଉଛନ୍ତି ବ୍ରଜରାଜନଗର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯୁବ ବ୍ୟବସାୟୀ ଥିଲେ। ତାଙ୍କର ଆଜି କୌଣସି ସେ ନଦୀକୁ ସଉକରେ ଗାଧୋଇବାକୁ ଯାଇଥିଲେ ପୁତୁରାକୁ ସାଙ୍ଗରେ ନେଇ, ଆଉ ସେତେବେଳେ ଯେତେବେଳେ ପୁତୁରା ବୁଡି ଯାଇଛି, ତାକୁ ଉଦ୍ଧାର କରିବା ପାଇଁ ସେ ଯାଇଛନ୍ତି ଆଉ ସେ ପ୍ରାଣ ହରାଇଛନ୍ତି। ଯାହା ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି, ଦୁଇଟି ଦମକଳ ଗାଡି ସାମିଲ ହେଇଛି, ଓଡ୍ରାଫ ଟିମ୍ ଝାରସୁଗୁଡାରୁ ଆସିଛନ୍ତି। ପାଖାପାଖି 15 ଜଣରୁ 20 ଜଣ ପର୍ଯ୍ୟନ୍ତ ଲୋକ ସେଠାରେ ଲାଗିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ପାଣି ଭିତରେ ବୁଡି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶା କରାଯାଉଛି, ଯେହେତୁ କକାଙ୍କର ମୃତଦେହ ଉଦ୍ଧାର ସରିଲାଣି, ଯେ ନିଶ୍ଚିତ ଭାବରେ ପୁତୁରାକୁ ଉଦ୍ଧାର କରାଯାଇପାରେ। କିନ୍ତୁ ଯେହେତୁ ଏହା ଏକ ନଦୀ, ଏଇ ନଦୀ, ତେଣୁ ତାର ସ୍ରୋତ ମଧ୍ୟ ରହିଛି, ପାଣି ମଧ୍ୟ ଅଧିକା ରହିଛି। ଆଉ ଯୋଉ ସ୍ଥାନରେ ଏ ଅଘଟଣ ଘଟିଥିଲା ସେଇ ସ୍ଥାନରେ ଗୋଟେ ବ୍ରିଜ ନିର୍ମାଣ ଚାଲିଛି, ଯାହାଫଳରେ ସେଠାରେ ଅତ୍ୟଧିକ ଗାଢ କରାଯାଇଥିଲା ବ୍ରିଜ କରିବା ପାଇଁ। ତେଣୁ ସେ ଗାଢ ଭିତରେ ସେ ବୁଡି ଯାଇଛନ୍ତି, ଏଭଳି ଘଟଣା ଘଟିଛି। ତେଣୁ କଣ କେତେ ଶୀଘ୍ର ତାକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ଉଦ୍ୟମ ଅବ୍ୟାହତ ରହିଛି।
ପ୍ରଶାନ୍ତ, ଏସବୁ ଭିତରେ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଏ ଅଘଟଣକୁ ଅନେକ ସମୟ ବିତିଗଲାଣି ଏବଂ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ପୁତୁରାର କୌଣସି ପ୍ରକାର ପତ୍ତା ମିଳୁନାହିଁ ଏବଂ ନିହାତି ଭାବରେ ଉଦ୍ଧାରକାରୀ ଟିମ୍ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ହିଁ ରହିଥିବେ। ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଉଦ୍ଧାରକାରୀ ଦଳ ତାଙ୍କର ଅପରେସନ ତାଙ୍କର ଷ୍ଟାର୍ଟ କରିଛନ୍ତି ଦିନ 3ଟା ପର ସମୟରୁ, 3ଟା ବେଳରୁ ତାଙ୍କର ଅପରେସନ ଚାଲିଲାଣି, ପାଖାପାଖି 3.5 ଘଣ୍ଟା ହେଲାଣି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ଯେହେତୁ ସନ୍ଧ୍ୟା ମହା ସନ୍ଧ୍ୟା ହେଲାଣି, ଅନ୍ଧାର ହେବା ଅପେକ୍ଷାରେ ଅଛି। ତେଣୁ ଆଉ ଅଳ୍ପ ସମୟ ହେଇ ଉଦ୍ଧାର କାର୍ଯ୍ୟ ଜାରି ରହିବ, କାରଣ ଅନ୍ଧାର ହେଇଗଲା ପରେ ସେମାନେ କାମ ବନ୍ଦ ରଖିବେ। ଯଦି ଆଉ ଅଳ୍ପ ସମୟ ଭିତରେ ଯଦି ପୁତୁରାକୁ ଉଦ୍ଧାର କରାଯାଇ ନପାରେ, ପୁଣି ଆସନ୍ତାକାଲି ସକାଳୁ ଏଇ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଜଣାପଡିବ ଯେ କେତେ ଶୀଘ୍ର ତାକୁ ଉଦ୍ଧାର କରାଯାଉଛି।
ତାହା ଅଳ୍ପ ସମୟ ପରେ ଜଣାପଡ଼ିବ।
ଓକେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। କିନ୍ତୁ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ବ୍ରଜରାଜନଗରରେ ଅଘଟଣ ଘଟିଛି, କକା ଏବଂ ପୁତୁରା ନିଖୋଜ ହୋଇଯାଇଥିଲେ। ତେବେ କକାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ପୁତୁରାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ନିଖୋଜ ନେଇ ସାମ୍ନାକୁ ଆସିନାହିଁ ଏବଂ ଉଦ୍ଧାରକାରୀ ଟିମ୍ କାର୍ଯ୍ୟରେ ଲାଗିଛନ୍ତି।